ଆଜ୍ଞା, ଆଜି ପୁରା ଓଡ଼ିଆ ମିଠା ମିଲ୍, ମାନେ ଖରାବେଳେ ମୁଁ ଗୋଟେ ଥର ଲଞ୍ଚ ଖାଇକି ଆସିଛି, ତା ଛଡ଼ା ଏଇନେ ମିଠା ମିଲ୍ଟା ପାହାଳ ରସଗୋଲା ପୁରା। ଆହା।
ଭିଜିଯାଏ ମନ ମୋର, ଆଖି ହୁଏ ଅନାମନା, ଇଚ୍ଛା ହୁଏ ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ମୁଁ ଆଜି ବାହାରିଛି ରସଗୋଲା ଖାଇବା ପାଇଁ। ଭାଇ, ଏ ସୌମେନ୍ଦ୍ର ଭିଡ଼ିଓ ଦେଖିକି ମୁଁ ପୁରା ଟେନସନ୍ ହେଇଗଲି। କହିଲି କ'ଣ ସିଏ ଗୋଟେ ପାହାଳ ରସଗୋଲା ଖାଉଛି, ଆମର କ'ଣ ଏଠି ପାହାଳ ରସଗୋଲା ନାହିଁ ନା କ'ଣ ଭାବୁଛ? ତ ଯିବା, ଦୁଇଟା ରସଗୋଲା ବାଡ଼େଇକି ଆସିବା। ତ ରସଗୋଲା ଖାଇବା ପାଇଁ ଆମେ ଯିବା ଡାଲେମା, ସେଇଠିକି ଯିବା, ଯେଉଁଟା ପାହାଳ ରସଗୋଲା ବାଡ଼େଇବା, ତାପରେ ଘରକୁ ଫେରିବା ନା କ'ଣ କହୁଛ ଭାଇମାନେ? ସାମ୍ନାରେ ଜଗନ୍ନାଥ ମନ୍ଦିର, ମାନେ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର, ଆଉ ଏଇ ଲେଫ୍ଟ ସାଇଡ଼୍ ରହୁଛି ଡାଲମା 56 ଭୋଗ ପଳେଇବା। ତ ଡାଲମାଟା ସେଇଠି ଅଛି। ଡାଲମାରେ ସବୁ ଖାଇବା ପିଇବା ଜିନିଷ ମିଳିବ, ମାନେ ସବୁ ମିଲ୍ ଫିଲ୍ ସେଇ ସବୁ ଜିନିଷ ମିଳିବ। ଆଉ ଏଠି ଅଛି 56 ଭୋଗ। 56 ଭୋଗରେ ମିଳିବ ଆମର ମିଠା, ପାହାଳ ରସଗୋଲା, ଛେନାପୋଡ଼, ଝିଲି ଫିଲି, ସବୁ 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 ପ୍ରକାର ଜିନିଷ ମିଳିବ ଏଇଠି ଭାଇ। 56 ଭୋଗ ଏଇଠି ହେଲା। ମହାନ୍ତି ଅଛନ୍ତି ନାହାନ୍ତି? କାହାନ୍ତି? ହଁ, ମହାନ୍ତି ବାବୁ, ଜୟ ଜଗନ୍ନାଥ। ସେଇଠି ଆମର ପାହାଳ ରସଗୋଲା, ସେଟା ପାହାଳ ରସଗୋଲାଟି। ଆଉ ସବୁ ଏମିତି ସବୁ ପ୍ରକାର ମାନେ ମିଠା ମିଳୁଛି। ଏଇଟା ଆମର ଯେଉଁ କ'ଣ, ଏଇଟା କ୍ଷୀର ଗଜା ପରା, କ୍ଷୀର ଗଜା। ଆଉ ଇଏ ଆମର ପୁରୀ ଖଜା, ଆଉ ବୁନ୍ଦିଆ, ଛେନା, ହଁ, ଛେନା ଗଜା। ଏଇଟା କଳା ଜାମୁନ ବୋଧେ, ଚମଚମ I guess. ଏଇଟା ସ୍କୋୟାର ତାଡ଼ିଆ ଭଳିଆ ଲାଗୁଛି। ଆଉ ସବୁ ପ୍ରକାର ମିଠା ଅଛି। ଆଉ କ'ଣ, ଏ ମାଲୁପୁଆ ବି ଅଛି ଭାଇ। ମାଲୁପୁଆ ବହୁତ ଦିନ ପରେ ଦେଖାଯାଉଛି ମାଲୁପୁଆ ଏଇଟା। ଏ ବର୍ତ୍ତମାନ ଏଇନା ବାଙ୍ଗାଲୋରର ସୁପରଷ୍ଟାର ଏଇଠି ଓହ୍ଲେଇଲେ ଜଷ୍ଟ ସାଙ୍ଗେ ସାଙ୍ଗେ, ମାନେ RX 100ଟା ଲାଗିଲା। ବାବା ଦେଖ, ତ ଇଏ ହେଉଛନ୍ତି ପ୍ରକାଶ ଭାଇ କଟକରୁ ନା କ'ଣ ପ୍ରକାଶ ଭାଇ? ଗୋଟେ ଡାଇଲଗ୍ ହେଇଯାଉ, କଟକ ଡାଇଲଗ୍ ଗୋଟେ, ମାନେ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ମାନେ ଫିଲିଂଟା କେମିତି ଆସିବ, ଗୋଟେ ଡାଇଲଗ୍ଟେ।
ମାନେ କୋଉ ଟାଇପ୍ର ଡାଇଲଗ?
ଯାହା ଗୋଟେ କହିଦିଅ, ଆଉ କ'ଣ ଗୋଟେ ଖୁସି ଆଉ କ'ଣ।
ଚାପା ଉପରେ ଆଉ।
ଚାପା ଉପରେ ଆଉ କ'ଣ। ସୋ ପ୍ରକାଶ ଭାଇ ଆଣ୍ଡ ହର ଭାଇ ଓନ୍ସ ଡାଲମା ଆଣ୍ଡ 56 ଭୋଗ ନା କ'ଣ? ରେଡ଼ି ଆଉ ରୋଳା ଆଉ କ'ଣ। ମାନେ 56 ଭୋଗରେ ମାନେ ମିଲ୍ସ ବି ମିଳିବ ନା କ'ଣ? ପୁରା ଭେଜ୍, ମାନେ ବିନା ପିଆଜ ରସୁଣ।
ପିଆଜ ରସୁଣ ଆଉ।
ହଁ, ମାନେ ଡାଲମା ନା ପ୍ରକାଶ ଭାଇ?
ହଁ, ଡାଲମା।
ଡାଲମା, ଅରୁଆ ଭାତ।
ବିଲାତି ଖଟା।
ବିଲାତି ଖଟା କ'ଣ? ଏଇ ଯେଉଁ କମଳା ଟମାଟର, ହଁ, ଟମାଟର ଖଟା ଆଉ ଆମର ମିକ୍ସ ଭେଜ୍, ଆଉ ଗୋଟେ କ୍ଷୀରି ବି ଥିବ।
କ୍ଷୀରି ଅଛି।
କ୍ଷୀରିଟା ଟିକେ ବାଡ଼େଇବା ଆଉ କ'ଣ।
ଭାଇ, କ୍ଷୀରି।
କ୍ଷୀରି ଟିକେ ଦିଅ। ହଁ, ଗୋଟେ କପ୍ ଟିକେ ଦିଅ। ମାନେ ଯଦି ଆପଣମାନେ ବାଙ୍ଗାଲୋର ରହୁଛନ୍ତି, ଆପଣ ଯଦି ଓଡ଼ିଆ ମିଠା ଦରକାର, ତ ମୁଁ ଗୋଟେ କାମ କରୁଛି, ମାନେ ଏଠି ନମ୍ବରଟା ସେୟାର କରିଦେବି, କଥା ହେଇକି ଟିକେ ଯୋଗାଯୋଗ କରିକି ଜଣେ।
ଆରିସା ପିଠା, କାକରା ପିଠା ବି ଶନିବାର ରବିବାର ହଉଛି।
ଆରିସା କାକରା ବୁଝିଲେ, ଆରିସା କାକରା ବି ହେଉଛି।
ଆରିସା ହଉଛି, କାକରା ହଉଛି, ଆମେ ପୋଡ଼ ପିଠା ବି ଅର୍ଡ଼ରରେ ନେଇ କରୁଛୁ।
ପୋଡ଼ ପିଠା, ଆରିସା, କାକରା ସବୁକିଛି ମାନେ ଅର୍ଡ଼ର ନେଇକି ବି କରିବେ। ସେଟା ବୋଧେ ଷ୍ଟିମ୍ କେକ୍ ଭଳିଆ ଲାଗୁଛି, ମାନେ ଷ୍ଟିମ୍ ଛେନା। ଆଉ ବାକି ଏପଟେ ଦେଖିବ, ଏଠି ମୁଢ଼ି ଅଛି, ମାନେ ଆମର ଯେଉଁ ଓଡ଼ିଶା ମୁଢ଼ି, ଆଉ ଏଠି ଆମର ଚୁଡ଼ା ଭଜା, ଆଉ ତାପରେ ଏଠି ସେଉ ହେଲା, ତାପରେ ଏଠି ହେଲା ଆମର ନିମିକି ଅଛି ହେଲା, ତାପରେ ସେଠି ହେଲା ଆମର ମିକ୍ସଚର, ସାଧା ମିକ୍ସଚର, ମାନେ ଓଡ଼ିଆ ଷ୍ଟାଇଲ୍ ଯେଉଁ ସାଧା ମିକ୍ସଚର। ତାପରେ ଏଇଟା ହେଲା ପ୍ରକାଶ, ଇଏ କ'ଣ ଇମ୍ପୋର୍ଟ ହେଉଛି ମାନେ ଓଡ଼ିଶାରୁ ନା ଏଇଠି ବନା ହେଉଛି?
ଏଇଠି ସବୁ ଏଇଠି ତିଆରି ହଉଛି।
ସବୁ ଏଇଠି ତିଆରି ହେଉଛି, ରେଡ଼ି। ତାହେଲେ ଗାଣ୍ଠିଆ ଅଛି, ଆଉ ସେଟା ଆମର ସାରୁ ଚିପ୍ସ, ରାଗ ମିକ୍ସଚର, ଆଉ ରାଗ ଚିପ୍ସ ପ୍ଲସ୍ ସାରୁ ଚିପ୍ସ ମିକ୍ସଚର, ହଁ, ସେ ଡାଲି ମିକ୍ସଚର ସିଏ ବି ଅଛି। ଭାଇ, ପୁରା ରୋଳା ମାନେ ବୁଝିଲ, ଏଠି ଆମର ପୁରା ମିନି ଓଡ଼ିଶା ଆମେ କରିକି ରହିଛୁ। ଆମେ ଟୋଟାଲ୍ ବାଙ୍ଗାଲୋର ଭଳିଆ ଲାଗିବନି, ଏଠିକି ଆସିଲେ ପୁରା ଓଡ଼ିଆ ଓଡ଼ିଆ ଲାଗିବ। ଏ ପାଖରେ ସବୁ ଓଡ଼ିଆ ଓଡ଼ିଆ ଲୋକ, ଓଡ଼ିଆ ମନ୍ଦିର ସବୁ କିଛି ଅଛି। ଆମେ ତାହେଲେ ବର୍ତ୍ତମାନ କ'ଣ ଖାଇବା? ଆଗ ଟିକେ କ୍ଷୀରିଟା ବାଡ଼େଇବା। ଏଇ କପ୍ରେ ଦେଖ, ତୁମେ ଦେଖିପାରିବ ଆମର ହଁ, ଆମ ଓଡ଼ିଶାର ଯେଉଁ ଟିପିକାଲ
ମାନେ ବସି ବସି ଫୁଟିଛି।
ବସି ବସି ଫୁଟିଛି ନା? ରେଡ଼ି। ଆଉ ଚାଉଳ କ୍ଷୀରି, କ୍ଷୀରିଟା ଆଗ ବାଡ଼େଇବା, ତାପରେ ଟିକେ ରସଗୋଲା ଖାଇବା, ତାପରେ ଟିକେ ଛେନାପୋଡ଼ ଦେଖିବା। ଆଉ କ'ଣ ବାନ୍ଧିବାବୁ, କ'ଣ ମିଠା କ'ଣ ଖୁଆଇବେ କୁହନ୍ତୁ?
ଆମ ପାଖରେ ସବୁ ଭେରାଇଟି ଅଛି, କ'ଣ ଖାଇବେ କୁହନ୍ତୁ?
ଆଜ୍ଞା, ଆଜି ପୁରା ଓଡ଼ିଆ ମିଠା ମିଲ୍, ମାନେ ଖରାବେଳେ ମୁଁ ଗୋଟେ ଥର ଲଞ୍ଚ ଖାଇକି ଆସିଛି, ତା ଛଡ଼ା ଏଇନେ ମିଠା ମିଲ୍ଟା ହେବ। ଆରେ ଦୀପ ହେଲା, ଦୀପ ଭିଡ଼ିଓ ଚାଲିଛି। ଏ ପାହାଳ ରସଗୋଲା ପୁରା। ଆହା। ଓକେ। ପୁରା ପଳେଇଲି ତ କଟକକୁ ଆଉ କ'ଣ ବୁଝିଲ।
ବାଙ୍ଗାଲୋରରୁ ମୁଁ ହେଇଗଲୁ କଟକ ଡାଇରେକ୍ଟ, ସିଧା ସିଧା ହେଲା ବାନ୍ଧବୁ, ମୁଁ ହେଇଗଲୁ ପୁରା। ସୋ ଭାଇମାନେ, କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଇ ଓଡ଼ିଆ ବ୍ଲଗ୍ଟି? ଆମେମାନେ ବାଙ୍ଗାଲୋରରେ ବି ଗୋଟେ ଛୋଟ ମିନି ଓଡ଼ିଶା କମ୍ୟୁନିଟି ଏଠି ଡେଭଲପ୍ କରି ରହିଛୁ। ତ ଏଇଠି ଓଡ଼ିଆ ମିଠା ବି ମିଳୁଛି, ଓଡ଼ିଆ ଖାଇବା ବି ମିଳୁଛି, ଓଡ଼ିଆ ଭଗବାନ ବି ଅଛନ୍ତି ଆଉ ଓଡ଼ିଆ ଲୋକମାନେ ବି ଅଛନ୍ତି। ଦୀପୁ, ଗୋଟେ ଡାଇଲଗ୍ କହିଲୁ ଦେଖେ ଓଡ଼ିଆରେ। ଏଟା କହ ଗୋଟେ କ'ଣ ଆସିବୁ ଭିଡ଼ିଓରେ, ଆଉ କ'ଣ ଗୋଟେ ଲାଜିଲେ ହବ? ହେଇଯାଉ ଗୋଟେ କ'ଣ। ଆଉ ତମ ଗାଁ ଡାଇଲଗ୍ ଗୋଟେ କ'ଣ ଥିବ କହ। ଗାଁ ଡାଇଲଗ୍ ନାଇଁ ଜମା ନାଇଁ? ପ୍ରକାଶ ତ ପୁରା ଡାଇଲଗ୍ ପାର୍ଟି। ଏ ଭାଇ, କିଏ ଦୃଷ୍ଟି ପକେଇବନି, ପେଟ କାଟିବ, ଦୃଷ୍ଟି ଜମା ପକେଇବନି ହେଲା। ମାନେ ଇଚ୍ଛା ହେଲେ ସିଧା ପଳେଇବ, ପାହାଳ ଫାଳ ଯିବ, ବାଙ୍ଗାଲୋର ଥିଲେ ଏଇଠି ପଳେଇ ଆସିବ, ଦୃଷ୍ଟି ପକେଇବନି ଜମା।
କ୍ଲିୟର ହବନି ସବୁ।
ଏଇନା ବର୍ତ୍ତମାନ ଏଇଠି ସବୁ ଲାଗିବ ଆଳୁଚପ ଆଉ କ'ଣ ବରା, ଦହିବରା ଆଳୁଦମ। ଦହିବରା ଆଳୁଦମ ବି ଲାଗୁଛି। ମାନେ ସନ୍ଧ୍ୟାବେଳେ ଏଠିକି ଆସିଲେ ଦହିବରା, ଆଳୁଦମ, ସିଙ୍ଗଡ଼ା, ବରା, ଚପ୍ ଏଇସବୁ ଖାଇପାରିବ। ମଟର ତରକାରୀ, ଗୁଗୁନି ନା କ'ଣ ସବୁ ପ୍ରକାର ଜିନିଷ ଅଛି। ଆଉ ଆପଣଙ୍କଟା କାହିଁ?
ମୋରଟା ଘରେ।
ସିଲଭର କଲର୍ ନା?
ଏଇ ବ୍ଲାକ୍।
Same colour.
86, 88 model.
88। କେତେ ଟଙ୍କା ବିକିଲେ କେତେ ଟଙ୍କା ମିଳିବ?
ବିକିଲେ ଗୁଡ଼ାଏ ପଇସା ମିଳିବ।
ହଁ, କେତେ?
ବିକିଲେ 70-80 ହଜାର ଟଙ୍କା ମିଳିବ।
ହଁ।
ଆରାମରେ।
କିନ୍ତୁ କାମ ଆଉ କିଛି ମାନେ କାମ ଫାମ ହେଇପାରୁଛି ନା ନାହିଁ? ପାର୍ଟସ୍ ମିଳୁଛି?
ହଁ।
ମିଳୁଛି ନା? ଠିକ୍। ତ ଗୋଟେ ଭଲ ମିଠା ଖିଆ ହେଲା, ବର୍ତ୍ତମାନ ଘରକୁ ଯିବା। ଏଇଟା ହେଉଛି ମନ୍ଦିର ପଛପଟଟା, ଜଗନ୍ନାଥ ମନ୍ଦିରଙ୍କ ପଛପଟେ। ସୋ ଭାଇମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭଲ ଲାଗିଲା, ଖରାପ ଲାଗିଲା, ଯାହା ବି ଲାଗିଲା ଡେଫିନେଟଲି କମେଣ୍ଟ କରିକି ବତାନ୍ତୁ। ଆଉ ତା ଛଡ଼ା ଏଇଆ ବି ସଜେଷ୍ଟ କରନ୍ତୁ ଯେ ଆମେ ଭିଡ଼ିଓର ଫ୍ରିକ୍ୱେନ୍ସି କେତେ ରଖିବା, ମାନେ ୱିକଲି ୱାନ୍ସ ରଖିବା କି ୱିକଲି ଟ୍ୱାଇସ୍ ରଖିବା କି ନହେଲେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ବା ଏଭ୍ରି ଅଲ୍ଟରନେଟିଭ୍ ଡେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା, ତା ବିଷୟରେ ବି କିଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଉ ତା ଛଡ଼ା ଯେଉଁମାନେ ସବୁ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ବହୁତ ବହୁତ ସ୍ପେଶାଲ ଧନ୍ୟବାଦ ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ କରିନାହାନ୍ତି ଚ୍ୟାନେଲକୁ, ଭାଇ ଇଏ ଜମା ଭଲ କଥା ନୁହଁ। ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଭାଇ ବହୁତ ଖରାପ କଥା। ତ ଏବେ ଯାଆନ୍ତୁ, ସେ ସବସ୍କ୍ରାଇବ୍ ବଟନ୍ଟାକୁ ବି କ୍ଲିକ୍ କରନ୍ତୁ, ଆଉ ତା ଛଡ଼ା ସେ ଯେଉଁ ନୋଟିଫିକେସନ୍ ବଟନ୍ ଅଛି ସେଇଟାକୁ ବି କ୍ଲିକ୍ କରନ୍ତୁ। ସେ ବଟନ୍ଟାକୁ କ୍ଲିକ୍ କଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ଘଣ୍ଟିଟା ବି ବାଜିବ, ଆଉ କ'ଣ ଗୋଟେ ଖୁସି ଆଉ କ'ଣ।